ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିଦେଇଛି, ଯେଉଁଟାକି ଛତୁ ପୋଡ଼ା। ଚାଲନ୍ତୁ ଦେଖିବା ଛତୁ ପୋଡ଼ାର ପ୍ରସ୍ତୁତି ଆମେ କେମିତି କରୁଛେ। ଦେଖନ୍ତୁ, ଛତୁକୁ ଛୋଟ ଛୋଟ ସାଇଜ୍ କରି କାଟିଦେବେ। କାଟିକି ପାଣିରେ ବତୁରେଇ ଦେବେ। ତାପରେ 5-10 ମିନିଟ୍ ପରେ ଆପଣ ଛତୁକୁ ଗୋଟେ ପାତ୍ରରେ ଛାଣିଦେବେ। ଏଇ ଟାଇପ୍ର କାଟିଦେବେ ଦେଖନ୍ତୁ। ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ ମସଲା ଦରକାର ଛତୁ ପୋଡ଼ା ପାଇଁ। ସୋରିଷ ଦେଖନ୍ତୁ, ଗୋଟେ ଚାମଚ ସୋରିଷ ନେବେ ଗୋଟେ ଗିନାରେ। ଆଉ ଜିରା ଦେଖନ୍ତୁ, 2 ଚାମଚ ଜିରା ନେବେ। ଆଉ ତା ସହିତ କ'ଣ ନା 4ଟା କଞ୍ଚା ଲଙ୍କା ଦେବେ। ହଁ, ତାପରେ ଆପଣ କ'ଣ କରିବେ, ଗୋଟେ ରସୁଣ କମ୍ପ୍ଲିଟଲି ଛଡ଼େଇକି ରଖିଥିବେ, ଏଟା ଦେଇଦେବେ ଗିନାରେ। ତାପରେ ହଳଦୀ ଦେଇଦେବେ, ଅଧ ଚାମଚ ହଳଦୀ ଦେବେ ଆଜ୍ଞା। ତାପରେ ଆକୁ ସବୁ ମିଶେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପାଇଁ ଛତୁରେ ଯେତିକି ଲୁଣ ଦରକାର ସ୍ୱାଦ ଅନୁସାରେ ଲୁଣ ଆପଣ ପକେଇବେ ଆଜ୍ଞା। ଆମେ ଗୋଟେ ଚାମଚ ନାହିଁ, ଅଧା ଚାମଚ ଲୁଣ ନେଇଛି। ତା ସହିତ ଆପଣ ଯୋଉ ପେଷ୍ଟ କରିଥିବେ ଜିରା ଆଉ ସୋରିଷ କଞ୍ଚା ଲଙ୍କାର ପେଷ୍ଟଟା ଗୋଳେଇ ଦେବେ। ତା ସହିତ ସୋରିଷ ତେଲ, କଞ୍ଚା ସୋରିଷ ତେଲରୁ ଗୋଟେ ଚାମଚ, 2 4 ଚାମଚ ଦେବେ ଆଜ୍ଞା। 3 4 ଚାମଚ ତେଲ ଦେବେ। ତାପରେ ସେଟାକୁ ଭଲସେ ଗୋଳେଇ ଦେବେ। ଲଙ୍କାଗୁଣ୍ଡ ଅଧ ଚାମଚ ଦେବେ। ଦେଇ ସାରିଲା ପରେ ଭଲସେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ଆପଣ ଆମର ପ୍ରସ୍ତୁତି ସରିଯାଇଛି, ମସଲାଟାକୁ ଭଲସେ ଗୋଳେଇ ଦେଇଛନ୍ତି। ତାପରେ ଚାଲନ୍ତୁ ଦେଖିବା ଆମେ କେମିତି ବସାଉଛନ୍ତି ଗ୍ୟାସରେ। ଦେଖନ୍ତୁ ଆଜ୍ଞା, ଆପଣ ଗୋଳେଇ ସାରିଲା ପରେ ଗ୍ୟାସରେ ମିଡ଼ିୟମ ଆଞ୍ଚରେ ବସେଇଦେବେ। ତାପରେ ବସେଇଲା ପରେ ଢାଙ୍କୁଣୀଟିକୁ ଘୋଡ଼େଇ ଦେବେ। ଛତୁଟା ବସେଇଲା ପରେ ଆପଣ 5ରୁ 7 ମିନିଟ୍ ଯାଏ ଏମିତି ଘୋଡ଼େଇଥିବାର ଛାଡ଼ିଦେବେ। ତାପରେ ଢାଙ୍କୁଣୀ ଖୋଲିକି ଆପଣ ମଝିରେ ମଝିରେ ଛତୁଟାକୁ ଗୋଳଉଥିବେ, ନହେଲେ ତାର ତଳଟା ଲାଗିଯିବ। ବର୍ତ୍ତମାନ ପାଇଁ ଛତୁ ପୋଡ଼ା ହେଇସାରିଛି। ଦେଖନ୍ତୁ, ଯେମିତିକି ଆପଣଙ୍କୁ ତେଲଟା ଉପରେ ଭାସୁଥିବ, ତା ସହିତ ଆପଣଙ୍କୁ ଛତୁଟି ଫୁଟି ଆସିବ, ତେବେ ଆପଣ ଜାଣିବେ ଛତୁ ପୋଡ଼ା ଆପଣଙ୍କର କମ୍ପ୍ଲିଟ୍ ପ୍ରୋସେସ୍ ହେଇଯାଇଛି। ଆଉ ତାପରେ ଆପଣ ବନ୍ଦ କରିଦେବେ ଗ୍ୟାସଟିକୁ। ତାପରେ ଆପଣ ଗୋଟେ ପାତ୍ରରେ ତାକୁ କାଢ଼ିଦେବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଛତୁ ପୋଡ଼ା ପ୍ରସ୍ତୁତ ସରିଛି। ଆଉ ଏଇଟା ବହୁତ ମାନେ ଡେଲିସିୟସ୍ ହେଇଛି ଖାଇବାଟା। ଆପଣମାନେ ଆମକୁ ତ ନିଶ୍ଚିନ୍ତ ଭାବେ ଭଲ ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ବି ନିଶ୍ଚିନ୍ତ ଭାବେ ଛତୁ ପୋଡ଼ା ଭଲ ଲାଗିବ। ଆପଣ ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ବନେଇକି ଖୁଆନ୍ତୁ। ଯଦି ଆପଣଙ୍କୁ ଏଇ ଛତୁ ପୋଡ଼ାଟି ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚିନ୍ତ ଭାବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି ଆପଣଙ୍କୁ। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ ଯଦି ଆପଣଙ୍କୁ ଭଲ ଲାଗୁଥିବ। ରଖିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।